ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଆମେ ମୁମ୍ବାଇର କେଉଁ କେଉଁ ଜାଗା ବୁଲିଥିଲୁ। ତାପରେ ଚାଲନ୍ତୁ ଦେଖିବା ଆମେ ଗୋଟେ ଦିନ କ'ଣ କ'ଣ ଜାଗା ଆଉ ବୁଲିଲୁ। ଆମେ ସବୁ ଆସି ପହଞ୍ଚିଗଲୁ ବାବୁଲନାଥ ମନ୍ଦିରରେ। ବାବୁଲନାଥ ମନ୍ଦିର ବହୁତ ଉପରେ, ସେଥିପାଇଁ ତଳେ ବ୍ୟାଟେରୀ ଗାଡ଼ି ରଖାହେଇଛି। ଆପଣ ସେ ବ୍ୟାଟେରୀ ଗାଡ଼ିରେ ହିଁ ଉପରକୁ ଯିବେ। ତାପରେ ଉପରକୁ ଗଲା ପରେ ଲିଫ୍ଟ ଲାଗିଛି, ଯେଉଁଟାକି ଲୁହାର ଲିଫ୍ଟ, ମାନେ ଏବେକାର ଯେମିତି ନୁହଁ ସେମିତି ନୁହଁ, ପୁରା ପୁରୁଣା କାଳିଆ ଲିଫ୍ଟ ଯେମିତି ଲାଗିଛି ନା, ପୁରା ଜେଲ୍ ଭଳିଆ ହେଇଥିବ, ଏମିତି ଉପରକୁ ଉଠିଯିବ ସେମିତି। ତାପରେ ଆମେ ଲିଫ୍ଟରେ ଯାଇକି ପହଞ୍ଚିଗଲୁ ଉପରେ। ଉପରକୁ ଗଲାବେଳେ ଆପଣ ଯେହେତୁ ମାନେ ସାଇଡ଼୍ରେ ସବୁ ହେଇଛି ସବୁ ମନ୍ଦିରର ସବୁ ଯାକ ଚିତ୍ର, ଦେଖିବାକୁ ବହୁତ ହିଁ ଭଲ ଲାଗିବ। ତାପରେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଟିକେ ଖରା ହେଇ ଆସିଥିଲା, ପାଦ ତାତିଯିବ ଲୋକମାନଙ୍କର ବୋଲି ତଳେ କେମିତି ମ୍ୟାଟ୍ ପଡ଼ିଛି ଦେଖୁନାହାନ୍ତି। ତାପରେ ଆମେ ଆସିକି ଆସ୍ତେ ଆସ୍ତେ ମନ୍ଦିରରେ ପହଞ୍ଚିଲୁ। ଚପଲ, ମୋବାଇଲ ସବୁ ରଖା ହେବାର ଥିଲା, କିନ୍ତୁ ମୋବାଇଲଟା ମୁଁ ଯେହେତୁ ନେଇ ଆସିଥିଲି, ମୁଁ କହିଲି ନାଇଁ, ମନ୍ଦିରକୁ ଯିବା ପୂର୍ବରୁ ମୋବାଇଲ ରଖିବା କଥା, କିନ୍ତୁ ମୁଁ ନେଇ ଆସିଥିଲି। ମୁଁ ବେଶୀ ଲୋକ ନଥିଲେ ନା, ସେଥିପାଇଁ ନେଇ ଆସିଥିଲି। ଚପଲ ଫପଲ ସବୁ ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ଭିତରକୁ ଯିବା ପାଇଁ। ସେଇଠି ଭିତରେ ଠାକୁର ଅଛନ୍ତି। ଆଉ ତାପରେ ଆମେ କ'ଣ କଲୁ, ଫାଷ୍ଟ ତ ଯେହେତୁ ଆସିଲୁ ଗୋଡ଼ ଧୋଇବାକୁ ପଡ଼ିବ, ସେପଟେ ଯାଇ ଗୋଡ଼ ହାତ ଧୁଆଧୁଇ କରିଦେଲୁ। ତାପରେ ଆସିକି କେତେ ସୁନ୍ଦର ସଜା ହେଇଥିଲା ଏଇଟା ଦେଖନ୍ତୁ। ମନ୍ଦିରର ଚାରିପାଖର ବହୁତ କମ୍ ଲୋକ ଥିଲେ, ଯେହେତୁ ଖରାବେଳ ହେଇଥିଲା ନା। ଶିବ ମନ୍ଦିର ସବୁବେଳେ ସକାଳୁ ହିଁ ଲୋକ ଆସନ୍ତି, ତ ଆମେ ତ ଯେହେତୁ ଲେଟ୍ରେ ପହଞ୍ଚିଲୁ ନା। ଏଇ ଚାଲନ୍ତୁ ଦେଖିବା, ଏଇଠି ନନ୍ଦୀ ମହାଶୟଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ଆମେ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଯେହେତୁ ପୁରା ପାଖକୁ ଆଲାଉ ନଥିଲା, ମୁଁ ଆପଣମାନଙ୍କୁ ଏଇଠି ହିଁ ଦେଖେଇଲି। ତାପରେ ଆମେ ଆସିକି ପହଞ୍ଚିଗଲୁ ସିଦ୍ଧିବିନାୟକ ମନ୍ଦିରରେ, ଯେଉଁଟାକି ଆପଣମାନେ ଯେତେବେଳେ ଯାଉଛନ୍ତି ମୁମ୍ବାଇ ନିଶ୍ଚିନ୍ତ ଯିବେ। ଆପଣମାନେ ଦେଖୁଛନ୍ତି ତ କେତେ ସାରା ଫୁଲମାଳ, ମାନେ ଏତେ ବଢ଼ିଆ ଲାଗିଲା, ପୁରା କେତେକ ବାଟ ଖାଲି ଫୁଲମାଳ, ଦୁବ ଆଉ ଯେଉଁ କ'ଣ ସେଇଟା କହନ୍ତି ପ୍ରସାଦ, ବହୁତ ମାନେ ଦୁବ ଆଉ ଫୁଲମାଳ ବହୁତ ସାରା। ଯେଉଁ ଦୋକାନ ମାନଙ୍କରେ ଦେଖିବେ ଖାଲି ଏମିତି ଭର୍ତ୍ତି ହେଇଛି। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ମାଳ ଟଙ୍ଗା ହେଇଛି। ଆପଣଙ୍କୁ ମନ୍ଦିରକୁ ଗଲା ପୂର୍ବରୁ ଏଇ ଯେଉଁ ଦୃଶ୍ୟ ଦେଖିକି ମନ ପୁରା ଖୁସି ହେଇଯିବ, ବଢ଼ିଆ ଲାଗିବ। ମାନେ ଏତେ ଫୁଲମାଳ, ତା ସାଙ୍ଗେ ସବୁ ମାନେ ଦୋକାନ ମାନଙ୍କରେ ଦୀପ ଆଉ ପ୍ରସାଦ, ତାପରେ ଦୁବ ଫୁଲ ସବୁ। ତାପରେ ଆମେ ଆସି ପହଞ୍ଚିଗଲୁ ଯେଉଁଠି ଲାଇନ୍ ଲଗା ହେଇଥିଲା। ଦେଖୁନାହାନ୍ତି କେତେ ସାରା ଲାଇନ୍। ଲାଇନ୍ରେ ପହଞ୍ଚିକି ଆମେ ଫାଇନାଲି ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ତ ପୁରା ମୋବାଇଲ ପାଖକୁ ନେଇପାରିଲିନି, ଟିକେ ଦୂରରେ ଥୋଇକି ଆପଣମାନଙ୍କୁ ଠାକୁରଙ୍କୁ ଦେଖାଉଛି। ଏଠି ଦେଖୁନାହାନ୍ତି ଦୁବ ଫୁଲ କେମିତି ସବୁ ବନ୍ଧା ହେଇକି ରଖାହେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ବଢ଼ିଆ ଜାଗାରେ, ଯେଉଁଟାକି ହେଉଛି ବାନ୍ଦ୍ରା ୱର୍ଲି ସି ଲିଙ୍କରେ। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି, ଯେଉଁଟାକି ସମୁଦ୍ର ଭିତରେ ହେଇଛି। ମାନେ ଯିବାକୁ ମାନେ ଓହ୍ଲେଇକି ତ ମୁଁ କରିପାରିଲିନି ଭିଡ଼ିଓ ନା, ସେଥିପାଇଁ କ'ଣ କଲି, ଗାଡ଼ିରେ ଯାଉଥିଲି। ଗାଡ଼ିରେ ଯିବା ସମୟରେ ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଲାଗୁଛି। ଆମକୁ ବହୁତ ହିଁ ଭଲ ଲାଗିଲା, ଯେଉଁଟାକି ମାନେ ସମୁଦ୍ର ଭିତରେ ପୁରା ୱେୟାରରେ ମାନେ ଯେଉଁଟାକି କନେକ୍ସନ୍ ହେଇକି ଗୋଟେ ହେଇଛି, ମାନେ ଯେଉଁଟାକି କ'ଣ କହନ୍ତି ତାକୁ, ବ୍ରିଜ୍ ହେଇଛି। ବଢ଼ିଆ ଲାଗିଲା ମୋତେ ବି, ଆପଣମାନଙ୍କୁ ବି ବଢ଼ିଆ ଲାଗିବ। କେତେ ଦୂର ଗଲାବେଳକୁ ମାନେ ପ୍ରାୟ ଗୋଟେ 2-3 କିଲୋମିଟର କି ବେଶୀ ଖଣ୍ଡେ ହେବ, ମୁଁ ଆଉ ଏତେ ମାପି ପାରିଲିନି। ଆଉ କାର୍ ତ ଗଲାବେଳେ ଯେତିକି ସମୟ ହେଇପାରିଲା ମୁଁ ସେତିକି ସମୟ ଆପଣମାନଙ୍କୁ ଭିଡ଼ିଓ ସେୟାର କଲି। ବଢ଼ିଆ ଲାଗିଲା। ମୁଁ ଟିକେ ଦୂରରୁ ଥିଲି ତ ସେଥିପାଇଁ ଦୂରରୁ ହିଁ କରିନେଲି, କାରଣ ଆପଣ ଦୂରରୁ ଦେଖିଲେ ହିଁ ଭଲ ଲାଗିବ। ତାପରେ ଆସ୍ତେ ଆସ୍ତେ ପାଖକୁ ଗଲେ ବି ଆପଣମାନେ ଦେଖିପାରିବେ। ଆଉ ଆମେ ଗୋଟେ ଦିନ ଯେହେତୁ ଆମକୁ ମୁମ୍ବାଇରେ ଟାଇମ୍ ମିଳିଥିଲା ବୁଲିବା ପାଇଁ, ସେଥିପାଇଁ ଆମେ ସବୁ ମାନେ କଭର୍ କଲୁ। ଆଗ ଫାଷ୍ଟ ଗେଟୱେ ଇଣ୍ଡିଆ ଗଲୁ, ତାପରେ ତାଜ ହୋଟେଲ ଦେଖିଲୁ, ତାପରେ ସେଠି ଯେଉଁ କମଳା ନେହେରୁ ପାର୍କ ଗଲୁ, ତାପରେ ଆସିକି ସିଦ୍ଧି ବିନାୟକ ଗଲୁ, ବାବୁଲନାଥ ଗଲୁ, ତାପରେ ଆସି ଏଇଠିକି ଯେଉଁ ଏଇଠି ବାନ୍ଦ୍ରାରୁ ୱର୍ଲି ସି ଲିଙ୍କ ଦେଖିଲୁ। ବାବା କହିଲେ ଏଇଟା ନ ଦେଖିଲେ ତୁମକୁ ଭଲ ଲାଗିବନି ନା, ଚାଲ ଦେଖିବ। ତାପରେ ଏଇଟା ବି ଦେଖିଲୁ, ତାପରେ ସେଠି ସମୁଦ୍ର ଦେଖିଲୁ, ମେରାଇନ୍ ଡ୍ରାଇଭ୍ ବି ଦେଖିଲୁ। ତାପରେ ଆମେ କ'ଣ ଦେଖିଲୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କାରଣ ଆମ ହାତରେ ଗୋଟିଏ ଦିନ ଟାଇମ୍ ଥିଲା, କାରଣ ଆମେ ଆଉ ଗୋଟେ ଜାଗାକୁ ଯିବାର ଥିଲା ନା, ଯେଉଁଠିକି ଆମର ରହିବାର ଥିଲା 3-4 ଦିନ ଆମର ପ୍ରୋଗ୍ରାମ୍ ଥିଲା। କିନ୍ତୁ ଯିବା ପୂର୍ବରୁ ଆମେ ଫାଷ୍ଟ ଏଇଟା ହିଁ ଦେଖିକି ଯାଉଛୁ। ତାପରେ ଆମେ ଯେହେତୁ ଏଇଟା ପୁରା ଦେଖିଦେଲୁ, ତାପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେଇଠି କିନ୍ତୁ ମୋବାଇଲ ପୁରା ଆଲାଉ ଥିଲା ଭିତରକୁ। ଆପଣମାନେ ବି ଦେଖିଲେ ଜାଣିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର, ଯେଉଁଟାକି ଯିବା ପାଇଁ ଆମେ ସେଠିକି ଗଲୁ। ମାନେ ଏଠି ସେଠି କ'ଣ ଆପଣ ଦେଖିଲେ ଫୁଲମାଳ ଟଙ୍ଗା ହେଇଛି, ଦୁବ ଟଙ୍ଗା ହେଇଛି, ଆଉ ଏଠି ହେଉଛି ଖାଲି ପଦ୍ମ ଫୁଲ ପାଣିରେ ପଡ଼ିକି ଧଳା, ଗୋଲାପୀ କଲର୍, ରେଡ଼୍ କଲର୍, ସବୁ ପ୍ରକାର ପଦ୍ମ ଫୁଲ ଆଉ ପ୍ରସାଦ, ମାନେ ଆଉ କ'ଣ ଗେଣ୍ଡୁମାଳ ବି ଅଛି। ତା ସାଙ୍ଗରେ ଲୋକ ବି ବହୁତ, ମାନେ ବହୁତ ଲୋକ ଥିଲେ। ତାପରେ ମାନେ ଏଇଠି ସବୁ ଚାରିପାଖ ଯାକ ଦୋକାନ ମାନଙ୍କରେ ପେଡ଼ା, ଲଡ଼ୁ।
ପୁରା ଦେଖୁନାହାନ୍ତି କେତେ ସୁନ୍ଦର। ଆଉ ତା ସାଙ୍ଗରେ ଖାଲି ମାନେ ପଦ୍ମଫୁଲ ଆଉ କୁସୁମମାଳ, ତା ସାଙ୍ଗରେ ରଜନୀଗନ୍ଧା ମାଳ, ଆଉ ମାଆଙ୍କୁ ଦେବା ପାଇଁ ଯେଉଁଟାକି ଘେର ତାଙ୍କର ଓଢ଼ଣୀ, ତାପରେ ଚୁନି, ଶାଢ଼ୀ, ସବୁ ପ୍ରକାର ଜିନିଷ ସବୁ ଏଇଠି ରଖାହେଇଛି। ଆପଣମାନେ ଯାହା ବି ଚାହିଁବେ ନେଇପାରିବେ। ତାପରେ ମନ୍ଦିରକୁ ଗଲାବେଳକୁ ଏମିତି ପାହାଚ ହେଇଛି। ପାହାଚକୁ ଡେଇଁକିନା ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ଖାଲି ମହାଲକ୍ଷ୍ମୀ ନାହାନ୍ତି, ଏଠି ସରସ୍ୱତୀ ଅଛନ୍ତି ଆଉ ଦେବୀ କାଳୀ ବି ଅଛନ୍ତି। ତିନି ମୂର୍ତ୍ତିକି ଆପଣମାନେ ଦର୍ଶନ କରିପାରିବେ। ଏଇ ଦେଖନ୍ତୁ, ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ। କେତେ ସାରା ଲୋକ ହେଇଥିଲେ, ସମସ୍ତେ ପଦ୍ମଫୁଲ ନେଇଥିଲେ। ଆମେ ଦର୍ଶନ କଲୁ। ତାପରେ ଆମେ ଦର୍ଶନ କରିକି ଆସିଗଲୁ କେଉଁଠିକି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମୁମ୍ବାଇ ସେଣ୍ଟ୍ରାଲ। ଯଦି ଆପଣ ଲୋକାଲ୍ ଟ୍ରେନ୍ରେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଏଇଠିକି ଆସିଲେ ଆପଣ ଯାଇପାରିବେ, କାରଣ ଏଇଠି ସବୁ ଲୋକାଲ୍ ଟ୍ରେନ୍ ଲାଗେ। ଆଉ ବହୁତ ହି ଲୋକାଲ୍ ଟ୍ରେନ୍ରେ ଗଲେ ଆପଣମାନେ ଏତେ ଭିଡ଼ ଯେ ମାନେ ବିଶ୍ୱାସ କରିବେନି। ତାପରେ ଦେଖୁନାହାନ୍ତି କେତେ ବଡ଼ ମାନେ ବିଲ୍ଡିଂ ହେଇଛି। ମୁଁ ଦେଖିକି ଗଣି ପାରିଲିନି। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ, କେତେ ବଡ଼ ବିଲ୍ଡିଂ ହେଇଛି ଆପଣମାନେ ତ ଦେଖିଲେ। ଆମେ ତାପରେ ଆମ ଭାଇ ଘରକୁ ଗଲୁ। ଭାଇ ଘରେ ଗୋଟେ ଦିନ ରହିକି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଟ୍ରେନ୍ ଆମର ଆସିଗଲା ଆଉ ଆମେ ଟ୍ରେନ୍ରେ ବସିକି ଆମ ଭାଇ ଘରେ ପହଞ୍ଚିଗଲୁ। ତାପରେ ଭାଇ ଭାଉଜ ବହୁତ ବଢ଼ିଆ ରୋଷେଇ କରିଥିଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଖାଇ ପିଇକି ଆରାମସେ।